ମତେ ମୋର କିଛି ମ୍ୟାରେଡ ସାଙ୍ଗମାନେ କୁହନ୍ତି କି କାବୁ, ତୁ ସ୍ୱାମୀ ସ୍ତ୍ରୀ ରିଲେସନକୁ ନେଇକି ଯୋଉ ଭିଡିଓ ସବୁ ବନଉଛୁ ନା, ସେଗୁଡ଼ା ଭିଡିଓ ପାଇଁ ଠିକ ଅଛି, ବଟ୍ ରିଅଲ ଲାଇଫରେ ନା ସ୍ତ୍ରୀ ମାନେ ବହୁତ ଟର୍ଚର କରନ୍ତି। ଆଣ୍ଡ ବହୁତ ଲୋକମାନେ ବି ତାଙ୍କର ବି ଥିଙ୍କିଂ ଏଇଆ କି ବାହାଘର ପରେ ସ୍ତ୍ରୀ ମାନେ ଟର୍ଚର କରନ୍ତି, ସ୍ୱାମୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଟ୍ରାଏ କରନ୍ତି। ସ୍ୱାମୀ ଯଦି ବାହାରେ ଟିକେ ଲେଟ୍ ନାଇଟ୍ ଯାଏଁ ରହିଯାଏ, ସ୍ତ୍ରୀ କୁହେ, "କଣ ପାଇଁ ଏତେ ଟାଇମ୍ ବାହାରେ ରହୁଛ? ଜଲ୍ଦି ଘରକୁ ଆସ।" ବାହାରେ ଯଦି ସ୍ୱାମୀ ବେଶୀ ଖିଆପିଆ କରୁଛି, ସ୍ତ୍ରୀ କୁହେ କି ଘରେ ତ ଖାଇବା ପାଇଁ ହଉଛି, କଣ ପାଇଁ ବାହାରେ ବେଶୀ ଖିଆପିଆ କରୁଛ? ତ ଏଇ ସବୁ କଥା ଗୁଡା ପୁଅମାନଙ୍କୁ ଟର୍ଚର ବୋଲି ଲାଗେ ସ୍ତ୍ରୀର ଏଇ ସବୁ କଥା ଗୁଡା। ତ ଥରେ ଭାବନ୍ତୁ, ମୁଁ ଏଇନା ବ୍ୟାଚଲର ଅଛି, ମୁଁ ବେଶୀ ଲେଟ୍ ଯାଏଁ ଯଦି ବାହାରେ ରହୁଛି, ମୋ ମମି ବି ମତେ ପାଟି କରେ। ବାହାରେ ଯଦି ବେଶୀ ଖିଆପିଆ କରୁଛି, ତ ମମି ମତେ ପାଟି କରେ କି ଘରେ ତ ଖାଇବା ପାଇଁ ହଉଛି, ତୁ ବାହାରେ କାହିଁକି ବେଶୀ ଖାଉଛୁ? ତ ମତେ ତ ଏଇ କଥା ଗୁଡା ମମିର ଟର୍ଚର ଲାଗୁନି, ବଟ୍ ଏଇ କଥା ଗୁଡା ଯଦି ମୋ ସ୍ତ୍ରୀ ମତେ କହିବ, ସେଇଟା ମତେ କଣ ପାଇଁ ଟର୍ଚର ବୋଲି ଲାଗିବ? ଆଣ୍ଡ କିଛି ଲୋକ ତ ସ୍ତ୍ରୀକି କହିଦିଅନ୍ତି କି ତୋ ବାପା ପଇସାରେ ବୁଲୁଛି ନା ତୋ ବାପା ପଇସାରେ ଖାଉଛି। ଆଜ୍ଞା, ତା ବାପା କଥା ଛାଡନ୍ତୁ, ଆପଣ ତାରି ପଇସାରେ ଖାଉଛନ୍ତି, ତାରି ପଇସାରେ ବୁଲୁଛନ୍ତି। କେମିତି କହିଲେ? ବାହାଘର ପରେ ସ୍ୱାମୀର ଘର ହଉଛି ସ୍ତ୍ରୀର ଘର, ସ୍ୱାମୀର ବାପା ମା ହଉଛନ୍ତି ସ୍ତ୍ରୀର ବାପା ମା। ତାହେଲେ ସ୍ୱାମୀର ପଇସା ବି ତ ସ୍ତ୍ରୀର ପଇସା ନା? ତ ଆପଣ ତାରି ପଇସାରେ ଖାଉଛନ୍ତି, ତାରି ପଇସାରେ ବୁଲୁଛନ୍ତି, ତ କହିଲା ବୋଲି କଣଟା ବାଳ ଦେଶ ଭାସିଗଲା ସେଇଠୁ? ଆପଣ ତା ବାପା ନା ଧରିକି କଥାବାର୍ତ୍ତା କରିବେ, ସେଥିପାଇଁ କଣ ତା ବାପା ଆପଣଙ୍କୁ ଯୋଗ୍ୟ ଭାବିକି ତା ଝିଅର ହାତ ଆପଣଙ୍କ ହାତରେ ଦେଇଥିଲା? ନା ଆପଣ ତା ବାପା ନା ଧରିକି କଥାବାର୍ତ୍ତା କରିବେ ବୋଲି ସେ ଝିଅ ତା ନିଜର ଲୋକମାନଙ୍କୁ ଛାଡିକି ଆପଣଙ୍କୁ ବାଛିକି ଆପଣଙ୍କ ଘରକୁ ବୋହୂ ହେଇକି ଆସିଥିଲା? ହଁ, ତ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଏସବୁ ଥିଙ୍କିଂ ମାଇଣ୍ଡରୁ ବାହାର କରନ୍ତୁ। ସ୍ତ୍ରୀ କେବେ ବି ଟର୍ଚର କରେନି, ଓଲଟି ସପୋର୍ଟ କରିବା ପାଇଁ ଆସିଥାଏ। ସୋ ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଖୁସିରେ ରୁହନ୍ତୁ।
तुझ में रब दिखता है यारा।